ଗଛ ହିଁ ଜୀବନ, ଗଛ ବଞ୍ଚିଲେ ଆମେ ବଞ୍ଚିବୁ। କଟକ ଜିଲ୍ଲା ନିଆଳି ବ୍ଲକ ଅଲଣା ପଞ୍ଚାୟତ ପସଙ୍ଗ ଗ୍ରାମର ମହାବୀର ପୂଜା କମିଟି ଓ ଶ୍ରୀ ଶ୍ରୀ ଗୋପାଳଜୀଉ ଉଚ୍ଚ ବିଦ୍ୟାଳୟ ବିଳାସୁଣୀ 1983 ଜୁନିୟର ବ୍ୟାଚ୍ ଯୁବକମାନେ ନିଆରା ପ୍ରୟାସ କରି ଗଛ ଲଗାଇଛନ୍ତି। ମହାବୀର ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ହାତରେ ଗଛ ଧରି ଆସିଥିଲେ ଲୋକମାନେ। ଗଛକୁ ସ୍ୱାଗତ କରାଯିବା ସହ ସ୍ନେହରେ ତାକୁ ପୋତିଛନ୍ତି। ଜଣକ ପରେ ଜଣେ ଗଛ ରୋପଣ କରୁଛନ୍ତି। ବିଭିନ୍ନ ସ୍ଥାନରେ ସେମାନେ 150ରୁ ଉର୍ଦ୍ଧ୍ୱ ଗଛ ଲଗାଇଛନ୍ତି। ଆଗକୁ ଆହୁରି ଖାଲି ସ୍ଥାନମାନଙ୍କରେ ଗଛ ଲଗାଇବେ ବୋଲି କହିଛନ୍ତି। ପରିବେଶକୁ ସୁନ୍ଦର କରିବା ପାଇଁ ଗ୍ରାମବାସୀଙ୍କର ଏହା ହେଉଛି ନିଆରା ପ୍ରୟାସ। ଗଛକୁ ଆମେ ପୁଅ ଭଳି ବଡ଼ କରିବୁ ଆଉ ତାର ଯତ୍ନ ମଧ୍ୟ ନେବୁ ବୋଲି କହିଛନ୍ତି ଗ୍ରାମବାସୀ। ଏଥିସହିତ ଶପଥ ନେବା, ଆସ ଆମେ ମିଶି ଗଛ ଲଗାଇବା ବୋଲି ମଧ୍ୟ ଆହ୍ୱାନ ଦେଇଛନ୍ତି।
ରାଜକିଶୋର ସାହୁ, ଏ ପସଙ୍ଗ ଗାଁର। ମୁଁ ଜଣେ ଗୋଟେ ଆମର କମିଟି ଅଛି, ମହାବୀର ପୂଜା କମିଟି। ଆଉ ସେଥିପାଇଁ ଆମେ ପୂଜା କମିଟିରେ କାର୍ଯ୍ୟ କରୁ, ବର୍ଷକୁ ଯେତେ ଫଙ୍କସନ୍ ହେଉଛି କାର୍ଯ୍ୟ କରୁ। ଆଉ ଆମର ଚରଣ ଭାଇଙ୍କର ପରାମର୍ଶରେ ଗୋଟେ ମହତ୍ଵ କାର୍ଯ୍ୟ କରିବା ପାଇଁ ସିଏ ମୋତେ ପରାମର୍ଶ ଦେଲେ। ମୁଁ କହିଲି ବଢ଼ିଆ କଥା। ଆଉ ଆମର ଯାହାଫଳରେ କି ବିଭିନ୍ନ ପ୍ରକାର ଅସମୟରେ ବାତ୍ୟା, ବନ୍ୟା, ପ୍ରାକୃତିକ ବିପର୍ଯ୍ୟୟ ଘଟୁଛି। ତେଣୁ ପରିବେଶର ସୁରକ୍ଷା ନିମନ୍ତେ ସମସ୍ତେ ଚିନ୍ତିତ, ସରକାରଠୁ ଆରମ୍ଭ କରି ମଣିଷ ସମାଜ। ଆମେ ଗଛ କାଟୁଛେ ବହୁତ ମାତ୍ରାରେ, କିନ୍ତୁ ଲଗେଇବା ବହୁତ ମାତ୍ରାରେ କମିଯାଉଛି। ତେଣୁ ସେଥି ନିମନ୍ତେ ତାଙ୍କ ପରାମର୍ଶରେ ଆମେ କହିଲୁ ଯାହା ହଉ ଗଛ କିଛି ଯୋଗାଡ଼ କରି ସେ 100ରୁ 150 ପାଖାପାଖି ଗଛ ସଂଗ୍ରହ କରିକି ଆଜି ପବିତ୍ର ଠାକୁରାଣୀ ଗାଧୁଆ ଇଏରେ ମହାବୀରଙ୍କ ପୀଠରୁ ଆଜି ପୂଜା ଅର୍ଚ୍ଚନା କରାଯାଇ ଆଜି ଆମର ପସଙ୍ଗ ଗାଁର ମହାବୀରଙ୍କ ପାଖରେ ଆଉ ଆମର ମା ହରିଶଙ୍କର ପୀଠରେ ବୃକ୍ଷରୋପଣ କରାଯାଇଛୁ। ଆଉ ଆଗକୁ ଭବିଷ୍ୟତ ଲକ୍ଷ୍ୟ ରଖିଛୁ, ପ୍ରତିବର୍ଷ କିଛି କିଛି ବୃକ୍ଷରୋପଣ କରିବୁ। ଆଉ ଖାଲି ବୃକ୍ଷରୋପଣ କରିଦେଇ ଯେ ତାକୁ ମାନେ ଆମେ ଖାଲି ଇଏ କରିବା ତା ନୁହେଁ, ତାର କେମିତି ଯତ୍ନ, ତାର ଇଏ କରିକି ତାର ସୁରକ୍ଷା ନିମନ୍ତେ ତାର କେମିତି ଇଏ କରିବି, ସେଥିପାଇଁ ଆମେ ସଂକଳ୍ପବଦ୍ଧ ସେ ଇଏ କରିଛୁ। ଆଉ ପ୍ରକୃତିର ପରିବେଶର ସୁରକ୍ଷା ନିମନ୍ତେ ଆମେ ପ୍ରାଣପଣେ ଚେଷ୍ଟା କରିବୁ।
ମୋ ନାଁ ସୁରେଶ ଚନ୍ଦ୍ର ଭୋଇ ଆଉ ଘର ପସଙ୍ଗ। ଆମେମାନେ ଆଜି ଏକାଠି ହେଇଛୁ ଏଇ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିବା ପାଇଁକି। ଆଗରୁ ପ୍ରଥମ ଥର ଲଗେଇଥିଲୁ, ସେଥିରୁ କିଛି ଅଛି। ଆଉ ଆମେ ପ୍ରାୟ 150 ଗଛ ମାନେ ଆଜି ଲଗେଇଛୁ। ତାର ରକ୍ଷଣାବେକ୍ଷଣ ପାଇଁକି ମଧ୍ୟ ଆମେ ଚେଷ୍ଟା କରୁଛୁ ଯେ କେମିତି ଗଛ ଗୁଡ଼ାକ ବଞ୍ଚିବ, ପାଣି ଦେବା ଏବଂ ଗାଈ ଗୋରୁ ଖାଇବାଠୁ ବଞ୍ଚିବା। ଏଇଥିରେ ଆମେ ତାକୁ ଚେଷ୍ଟା କରୁଛୁ ଯେ ଗଛ ଠାକୁରଙ୍କ ଜାଗା, ହନୁମାନ ପାଖରେ, ରାସ୍ତା କଡ଼ରେ, ସବୁ ଜାଗାରେ ଯେଉଁଠି ଜାଗା ଖାଲି ଅଛି ଆମେ ଏ ଗଛ ରୋପଣ କାର୍ଯ୍ୟକ୍ରମ କରିବୁ ବୋଲି ମାନେ ନିଶ୍ଚିତ କରିଛୁ। ଆଜ୍ଞା, ମୁଁ CISFରେ ସବ୍ ଇନ୍ସପେକ୍ଟର ଥିଲି, ରିଟାୟାର୍ଡ଼ ହେଇଛି 2015ରେ। ମୁଁ ଏଇ ବାର୍ତ୍ତା ଦେବାକୁ ଚାହୁଁଛି ଯେ ବୃକ୍ଷରୋପଣ ହେଲେ ପର୍ଯ୍ୟାବରଣ ରକ୍ଷା ହେବ। ଯେଉଁ ପ୍ରକାର ଗଛ ଯେଉଁ କଟା ହେଉଛି ଆଉ ସେଇ ପ୍ରକାର ଗଛ ଲଗାଯାଉ ନାହିଁ। ଏଥିପାଇଁ ମୁଁ ଏଇଆ କହୁଛି ଯେ ଗଛ ବୃକ୍ଷ ଲଗେଇଲେ ଗଛ ଛାଇ ହେବ, ଲୋକମାନେ ଟିକେ ପର୍ଯ୍ୟାବରଣଟା ଭଲ ରହିବ। ଏଥିପାଇଁ ଆମେ ଚେଷ୍ଟା କରୁଛୁ ଯେ ଏଇ ଗଛ ଗୁଡ଼ାକ ଲଗେଇକି ଆଉ ଆମେ ସବୁ ଯେମିତି ଗଛ ବଞ୍ଚିବ ସେଥିପାଇଁ ମଧ୍ୟ ଆମେ ଚେଷ୍ଟା କରୁଛୁ। ପାଣି ଦେବୁ, ଜଗା ରଖା କରିବୁ, ଏଇ ଉଦ୍ଦେଶ୍ୟ ନେଇକି ଆମେ ରହିଛୁ। ଆଉ ସମାଜକୁ ଏଇଆ ଯେ ସମସ୍ତେ ଯଦି ଏକତ୍ରିତ ଗୋଟାଏ ଗଛ ଲଗେଇବେ ତାହେଲେ ନିଶ୍ଚିନ୍ତ ଭାବରେ ମଙ୍ଗଳ ହେବ ଆଉ ସମାଜରେ ମଧ୍ୟ ସମସ୍ତେ ଉପକୃତ ହେବେ।